ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ଷା ପ୍ରବଳ ହେଉଛି, ବର୍ଷା ପବନ। ତା ଭିତରେ ଆମେ ସନ୍ଧ୍ୟା ଟାଇମ୍ 6ଟା ହେଲାଣି, ଆମେ ସାଙ୍ଗମାନେ ମିଶି ସଡ଼ନ୍ କିଛି ଗୋଟେ ପ୍ରୋଗ୍ରାମ୍ କରୁଛୁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ସାଙ୍ଗ ଆସିଛନ୍ତି ଗାଡ଼ି ଧରିକି ନେବା ପାଇଁ, ତ ମୁଁ ଯାଉଛି, ଗଲା ପରେ ପ୍ରୋଗ୍ରାମ୍ ଆମର ଷ୍ଟାର୍ଟ ହେବ। ତ ଭିଡ଼ିଓ ଏନ୍ଜୟ କରନ୍ତୁ। ଓ ବର୍ଷା ପବନ ଆପଣ ଦେଖୁଥିବେ ପୁରା ଜୋରରେ ହେଉଛି। ଆମେ ଏଠି ସାମ୍ନାରେ ଗୋଟେ ଦୋକାନ ପାଖରେ ଛିଡ଼ା ହେଇଛୁ, କିଛି କିଣା ଚାଲିଛି, ଆମର ସାମାନ କିଛି କିଣିବାର ଅଛି, ତ ସାମାନ ଆମର କିଣା ଚାଲିଛି।
ତ ଫାଇନାଲି ଆମେ ଏବେ ଆମର ଯେଉଁ ପ୍ରୋଗ୍ରାମଟା ରଖିଛେ ତା ପାଇଁ ମାର୍କେଟିଂ କରିବା ପାଇଁ ଆସିଛୁ। ତ ଦେଖନ୍ତୁ କେମିତି ମାର୍କେଟିଂଟା ହେଉଛି।
ମାର୍କେଟିଂ ବିଷୟରେ ଗେନ୍ଧା କିଛି ଜଣା ନାହିଁ।
भाई साहब कुछ ज्यादा नहीं हो गया ये?
ଲିଷ୍ଟ କରାହେଇଛି ମୋବାଇଲରେ, ଲିଷ୍ଟ କାଢ଼ିବା ନାଁରେ ଦେଖନ୍ତୁ କ'ଣ ଏଠି ବହରା ଯାଉଛି। ତ ଏଇଭଳି ଚାଲିଛି ସଂସ୍ଥା ଚାଲୁଛି ଆଉ ମାର୍କେଟିଂ କରିବା, ଆପଣ ଦେଖନ୍ତୁ ଭିଡ଼ିଓ।
ठीक है।
ଅଧିକ ନେଉଛି ପିଆଜ? ହଁ, ଅଧିକ ଦେଇଦିଅ। 500 ଗ୍ରାମ ଦିଅ।
ଭାଇ, ବର୍ଷାଟା ଛାଡ଼ିଗଲା ନା? ନେକ୍ସଟ ପକଉଛି। ହଁ,
ହଁ, 6ଟା।
ଦିଅ ମୋତେ ଗୋଲ୍ଡ ଫ୍ଲାୱାର ଗୋଟେ ଦିଅ ଆଉ କ୍ରିଷ୍ଟାଲ ଗୋଟେ ଦିଅ।
ରସୁଣ ଅଦା, ଚିକେନ ମସଲା, ଗରମ ମସଲା, ଗୋଟା ମସଲା ଦେଲ, ଆଉ ଗୋଟେ ତୀଖା ଲାଲ ଦେବ, ଆଉ ଗୋଟେ ଜିରା ପାଉଡ଼ର ଦେବ ଛୋଟିଆଟେ, ଆଉ ଗୋଟେ ସୋରିଷ ତେଲ ଛୋଟ ବାଲା ଦେବ, 200 ଗ୍ରାମ ବାଲା ଦେବ 6ଟା। ଆଉ ଲେମ୍ବୁ ଅଛି କି? ଲେମ୍ବୁ ନହେଲେ 2ଟା ଦେଇଦେବ, ଆଉ 2ଟା ହେଇଯିବ ଲେମ୍ବୁ। ହଁ। ତେବେ ମୋତେ ରଖ।
ତ ବର୍ଷା ହେଉଛି, ଆମର ସବୁ ଯାହା ଯାହା ସାମାନ ଦରକାର ସବୁ କିଣିକି ଅଲରେଡ଼ି ନେଇକି ଆସିଛେ, ଏଇ ଦେଖନ୍ତୁ। ଆଉ ଇଏ ତ ଆମେ ପ୍ରୋଗ୍ରାମ୍ ଯେଉଁଠି କରିବା ସେଇ ଜାଗା ଉପରେ ପହଞ୍ଚି ଗଲୁଣି। ବର୍ଷା ପୁରା ଦେଖନ୍ତୁ ପାଣି, ସେ ଜାଗା ଉପରେ ପହଞ୍ଚିଛୁ ବର୍ତ୍ତମାନ।
ଝାମେଲା ଆଜି ଟ୍ରେନ୍ ଆଇଲା ବେଳେ କ'ଣ ସବୁ ରାଗିଉଛୁ ଆଜି ତ କାଲି କିଣା ଦଉଛି।
ଚିକେନ ପାଇଁ ପରିବା କଟା ଚାଲିଛି।
ବର୍ତ୍ତମାନ ସୁକୁ ସବୁ ଡାକୁଛି, ଆଉ ଟିକେ ପରେ ଆରେ ଯିବ ସମୟ, ବେଶୀ ଦିନ ଆଉ ଅଳ୍ପ ସମୟ, 5 ମିନିଟ୍ ପୁରା ରେଡି କରିଦେଲି ଦାଉଳି।
ବଳାତ୍କାର କରିବା ଲୋକଟିଏ।
ବଳାତ୍କାର ନୁହେଁ, ଘର୍ଷଣ କରିବା ଲୋକଟି ମୁଁ ନୁହେଁ।
कंट्रोल।
ଇଏ
ଦାଉଳି ଅଛି ନା?
ଏତିକି ପାଣି ଅଛି।
ଏକା ତ ଚାଉଳ।
ଏତିକି ପାଣି ହବ ନା? ଚାଉଳ ଦେଲେ ନା।
ଆମର ଭାତ ବସିବ, ଭାତ ପାଇଁ ହାଣ୍ଡି ଧୁଆ ହେଇଗଲା, ଚାଉଳ ଫାଳ ହେଇଗଲା।
ସେକେଣ୍ଡ 5 ଏଥର ଯାଇଯିବ ବର୍ଷ 2 ବର୍ଷ ଏକାଥରେ 3-4 ମାସ।
ଭାତ ବସିବା ପାଇଁ ଗ୍ୟାସ୍ ବସିଲା ହାଣ୍ଡି।
ବସିବା ପାଇଁ ଗ୍ୟାସ୍ ବସିଲା।
ମୋ କଥା ସବୁବେଳେ ହ୍ୟାରାସମେଣ୍ଟ ନିଏ। ଏବେ ଭାତ ବସିଗଲା, ତାପରେ ହାଣ୍ଡିରେ ଗରମ ପାଣି ଅଛି, ଯାହାକି ଆମର କୁକୁଡ଼ାଟିକୁ କେଳା ହବ।
कैसे कैसे लोग रहते हैं यार यहाँ पर।
ବଞ୍ଚିଯିବି।
ଖାଇଦେଲେ ମତେ ଦେଲେନି ବୋଲି ସେଥିପାଇଁ କହିଲି ତୁ ଖାଇଦେଇ ପଳେଇଲାନି।
ଯିମି ସାଙ୍ଗେ ସାଙ୍ଗେ ଆସିବି। ରସୁଣ ସରିଲା ପରେ
ଆମେ କଷିଲା।
ଆମକୁ କେତେ ସମୟ ଲାଗିବ? ଘଣ୍ଟେ ଲାଗିବ ନା? ତଳେ ପଡୁଛି, ଗୋଟେ ତଳେ ପଡୁଛି।
ନା, ଆମେ ଆଣିବା କଥା ଦୁନିଆରେ ତ ତୁମେ ନେଉଛ ମୁନା ଯିବା ଆନ୍ତେ ବଡ଼ ଭାଇ ତା ତ ଏଇଟାରେ ବର୍ଷେ ନା କିସ ହବ? ହୁଁ।
ତ ଆମର ଚିକେନ୍ ଅଲରେଡ଼ି କଟାକଟି ସରିକି ତାର ଯାହା କାର୍ଯ୍ୟକ୍ରମ ରେଡ଼ି ହେଇସାରିଛି। ଚିକେନ୍ ଆଉ ମସଲା ପୁରା ରେଡ଼ି। ଏବେ ମସଲା କେବଳ ଆମର ବାଟିବା ବାକି ଅଛି। ଆଉ ଏଟା ଆମର ଶିଳରେ ବଟା ହେବ। ଆଉ ଭାତ ହେଇସାରିଲାଣି ଅଲରେଡ଼ି, ଆମର ଭାତ ରେଡ଼ି।
ଏଇଟା ବର୍ତ୍ତମାନ ଆରମ୍ଭ ହେବ। ତ ଆମର ଯେ ଆଜି ଚିକେନ୍ ରୋଷେଇ ହେବ, ଗୋଟେ ଅଲଗା ପ୍ରକାର କିଛି ନୂଆ ଢଙ୍ଗରେ ରୋଷେଇ ହେବ। ତ ଆପଣ ଦେଖନ୍ତୁ କେମିତି ରୋଷେଇ ହେଉଛି। ଚିକେନ୍ ଅଛି, ଚିକେନ୍ ଉପରେ ଆଳୁ ପଡ଼ିଲା।
ସବୁ ପକେଇଦେମି ଏକାଥରେ, ଆଉ ପୁରା ଦେଶୀ ଷ୍ଟାଇଲର ଗୋଟେ ପୁରାତନ ଯୁଗର।
ଆଉ ପିଆଜ ବି କଟା ହେଉଛି, ତା ଉପରେ ପିଆଜ ପଡ଼ିବ। ଲେମ୍ବୁ କଟା ହେଇକି ଅଛି, ଦେଖିପାରୁଥିବେ, ତା ଉପରେ ଲେମ୍ବୁ ମଧ୍ୟ ପଡ଼ିବ।
କି ଘାନେ ସୋରିଷ ତେଲ। ଚିକେନ ରାନ୍ଧିବେ ସୋରିଷ ତେଲ ମାନେ ତା ଟେଷ୍ଟ ଗୋଟେ ଅଲଗା ନା।
ବେଶୀ ପକାନା, ବେଶୀ ମାନେ ତେଲ ପ୍ରବଳ ବାହାରିବ।
ପୁରା ଚର୍ବି ଅଛି।
ଖାଲି ଚର୍ବି ବା।
ଗୋଟେ ଦେଇଦେନେ ଏସବୁ ଜାଣିଛୁ ନା, ତଳି ନାଗିନଥିବ।
ତ ଆପଣମାନେ ଦେଖିଲେ ଆମର ଚିକେନ୍ ପାଇଁ ପୁରା ସବୁ କ'ଣ କ'ଣ ପଡ଼ିଗଲା ଏକାଥରେ। ସବୁ ଚିକେନ୍ ପଡ଼ିଲା, ଆଳୁ ପଡ଼ିଲା, ପିଆଜ ସବୁ କିଛି ପଡ଼ିଗଲା, ଟମାଟୋ ବି ପଡ଼ିଗଲା। ଆଉ ଏପଟେ ଆମର ଦେଖନ୍ତୁ, ଏପଟେ ଅଦା ରସୁଣ ଅଲରେଡ଼ି ବଟା ସରିଲାଣି ମସଲା। ମସଲା ଆମର ଏବେ ପଡ଼ିଯିବ। ଉପରେ ଅଦା ରସୁଣ ବଟା ହେଇଥିଲା, ପଡ଼ିଗଲା। ଆଉ
ଗୋଟା ମସଲା।
ଏଇଟା ତା ଉପରେ ପୁଣି ଏଇଟା ପଡ଼ିଲା, ଦେଖନ୍ତୁ।
ଡାଲଚିନି, ଗୁଜୁରାତି।
ତ ଲଙ୍କା ଗୁଣ୍ଡ ପଡ଼ିଲା, ଦେଖନ୍ତୁ, ତୀଖା ଲାଲ।
ତୀଖା ଲାଲଟା ୟୁଜ୍ କରିବ। ଏ ଟାକୁଲ ପାଇଁ ରଖିଦେ ନା। ହଁ।
ତ ଏଟା ପଡ଼ିଲା, ଜିରା ପାଉଡ଼ର ପଡ଼ିଲା।
ଚିକେନ ମସଲା।
ତା ଉପରେ ଚିକେନ ମସଲା ପଡ଼ିଗଲା।
ବର୍ତ୍ତମାନ ସବୁ ପ୍ରକାର ମସଲା ଗୁଣ୍ଡ ହେବ। ଆଉ ପିଆଜ, ଆଳୁ, ବିଲାତି, ଅଦା ରସୁଣ ପେଷ୍ଟ, ଲେମ୍ବୁ, ତା ସହିତ ଚିକେନ, ସୋରିଷ ତେଲ ପକେଇ ଆକୁ ଭଲ ଭାବେ ବର୍ତ୍ତମାନ ଫେଣ୍ଟିବା, ପୁରା ଭଲ ଭାବେ ଫେଣ୍ଟିବା ତାକୁ।
ଆଉ ଇଏ ଟୋକା ଆମର ଯାଇଥିଲା, କୋଉଠି ଯାଇଥିଲା ଇଏ?
ପାର୍ଟି ଅଫିସରୁ ଘାଣ୍ଟ ନେଇକି ଆଇଛି।
ହଁ, ପାର୍ଟି ଅଫିସରେ ସ୍ତ୍ରୀ ଲୋକଙ୍କ ପାଇଁ ଚିଙ୍ଗିଡ଼ି ଘାଣ୍ଟ ହେଇଥିଲା, ସେଠୁ ଧରିକି ଆସି ଯାଇଥିଲା ଇଏ।
तुम्हें शर्म है कुछ?
ଆଉ ତାକୁ ଦେଖନ୍ତୁ,
ଯେତେ ଭଲ ଭାବେ ଫେଣ୍ଟେଇବେ ତାକୁ, ସେତେ ଟେଷ୍ଟରେ ବଢ଼ିବ।
ପୁରା ସବୁ କିଛି ଏକାଥରେ ପଡ଼ିଗଲା, ତେଲ, ମସଲା ଯାହା ଯାହା ପକେଇବା କଥା। ତାପରେ ତାକୁ ପୁରା ମିକ୍ସ କରାହେଉଛି ସବୁ।
ଭଲ ଭାବେ ଭଲ ଭାବରେ।
ଭଲସେ ତାକୁ ମିକ୍ସ କରାହବ। ତ ନୂଆ ଢଙ୍ଗରେ ରୋଷେଇ ହେଉଛି, ଦେଖନ୍ତୁ ଆଗକୁ ପ୍ରୋସେସ୍ କ'ଣ, କେମିତି ରୋଷେଇ ହେଉଛି ଦେଖନ୍ତୁ।
ଖାଲି ଢାଙ୍କୁଡ଼ି ଦେବା ଟିକେ।
ତ 10 ମିନିଟ୍ ଛାଡ଼ି ଦେଇଥିଲେ ତାକୁ ମିକ୍ସ କଲା ପରେ, ଆଉ ଏବେ ଗ୍ୟାସ୍ ଉପରେ ତାକୁ ବସେଇଦେଲେ।
ଛୋଟିଆ ଢାଙ୍କୁଣୀଟେ ଦେଇଦେବା, ବାସ୍।
ମାପ ହିସାବରେ।
ତ ତାପରେ ନେକ୍ସଟ ପ୍ରୋସେସ୍ କ'ଣ, ଆଗକୁ କ'ଣ ହେଉଛି, ଭିଡ଼ିଓ ଦେଖନ୍ତୁ।
କଲର ଖାଲି କଲର।
ତ
ଆହୁରି ହବ, ପାଣି ମରିବ ଆହୁରି।
କମ୍ ସେ କମ୍ 20-25, 20 ମିନିଟ୍ ପାଖାପାଖି ତାକୁ କଷିଲା ପରେ ତାର କେମିତି କଲର୍ ହାଲକା ଚେଞ୍ଜ ହେଇଛି ଆପଣ ଦେଖୁଥିବେ। ଆଉ ଫୁଟୁଛି, ଆହୁରି ବି ପାଣି ବାହାରୁଛି। ପାଣି ନୁହେଁ ତ ଏଗୁଡ଼ା, ଆପଣ ଦେଖିପାରିବେ ତେଲ ଗୁଡ଼ା, ତେଲ ଯାକ ବାହାରୁଛି। ତେଲ ପୁରା ଡ୍ରାଏ ହେବ, ଶୁଖିଲା ପରେ ଆଗକୁ କ'ଣ ପ୍ରୋସେସ୍ ଅଛି, ପ୍ରୋସେସ୍ କ'ଣ ଅଛି ଦେଖନ୍ତୁ।
ଆହୁରି କଲର ନାଲିଆ ପୁରା ହେଇଯିବ ପୁରା। କଷା ଗୁଡ଼ା ହବ। ବନ୍ଦ କରିଦେବା।
ତ ପୁଣି ତାକୁ 15 ମିନିଟ୍ ପାଖାପାଖି ତାକୁ ପୁଣି ଢାଙ୍କୁଣୀ ମାରିକି ଛାଡ଼ି ଦେଇଥିଲେ। ଆଉ ଏବେ ପୁରା ରେଡ଼ି, ଆପଣ ଦେଖିପାରୁଥିବେ ତା କଲର୍ କେମିତି ଚେଞ୍ଜ ହେଇସାରିଛି। ଆଉ ଇଏ ସାଇଡ଼୍ରେ ଆପଣ ଦେଖୁଛନ୍ତି, ଇଏ ଖାଲି ତେଲ, କେବଳ ତେଲ, ଆଉ କିଛି ନାହିଁ। ତ ଚିକେନ୍ ରେଡ଼ି। ତ
ଦିଟା ଥାଳି ଅଛି ନା ଗୋଟେ ଥାଳି? ଦିଟା। ସେ ଥାଳିରେ ତରକାରୀ କରିଦଉନ। ଟିକେ କରି ଚିଙ୍ଗିଡ଼ା ଅଛି ନା, ଟିକେ ନେଇ।
ଆରେ ଚିଙ୍ଗିଡ଼ି ସବୁଆଡ଼େ ଅଛି।
ବାଡ଼ିରେ ସମସ୍ତ।
ସବୁରେ ଚିଙ୍ଗିଡ଼ି ଅଛି। ଯୋଉ ତମେ ଦେଖ।
ଦଉନି, ଦେଖେମି ସେ ହାତ ବୁଗ ଦେଖେମି।
ଏଠି ଖାଲି ତେଲରେ, ତେଲ।
ତାକୁ ଜ୍ୱର ନାଇଁ ଦେଇଦଉ, ସେ ଘାଣ୍ଟ ଦେଇଦେଲା, ତାକୁ ଚିକେନ ଦେଇଦଉ।
ଜିତିଗଲାଣି କଲିକତା।
ତମର କ'ଣ ଲାଗିବ? ତମର ଗୋଟେ କେନ୍। ଏତିକି ଖାଇ କଣ୍ଟା ପକେଇଛ।
ଗୋଟା ଖାଇପାରିବନି, ଖାଲି ନେଇଯା ଖାଇପାରିବ।
ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଲି କି ବର୍ଷା ପାଗ ଟିକେ ନରମ ଥିଲା, ବର୍ଷା ହେଉଥିଲା। ତ ଆଉ ସଡନଲି ଆମର ପ୍ରୋଗ୍ରାମ୍ କଲେ ଆଉ କିଛି ନୂଆ ଢଙ୍ଗରେ ବି ଆମେ ବନେଇଲେ। ଚିକେନଟା ରୋଷେଇ ହେଲା ଗୋଟେ ନୂଆ ଢଙ୍ଗରେ, ଟେଷ୍ଟ ବି ଭଲ ଥିଲା। ତ ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ସଡନଲି ସଡନ୍ ଉପରେ ପ୍ରୋଗ୍ରାମ୍ ହେଲା। ତ ଭିଡ଼ିଓଟି, ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।
ଏଇଟା କରିବେ, ଏଇଟା କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବଟା। ଭିଡ଼ିଓ ଦେଖିଲା ପରେ ନିଜକୁ କେମିତି ଲାଗୁଛି, ତା ଉପରେ ମତାମତ ହେଲା ସବସ୍କ୍ରାଇବ୍।
ତ ରହିଲୁ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି।